ଓଡ଼ିଶା ଚାଷୀ ମୂଲିଆ ସଂଗଠନ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ 5 ଗୋଟି ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଭୂମିହୀନକୁ ଭୂମି ଦେବା, ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବା, 2006 ଜଙ୍ଗଲ ଅଧିକାର ଆଇନକୁ ପ୍ରତ୍ୟାହାର କରିବା ଓ ଭଞ୍ଜନଗରକୁ ଘୁମୁସର ଜିଲ୍ଲା ମାନ୍ୟତା ପ୍ରଭୃତି ଦାବି ଥିଲା। ବାଉଁଶଲୁଣ୍ଡି ପଞ୍ଚାୟତ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଭଞ୍ଜନଗର ସହର ମୁଖ୍ୟ ରାସ୍ତା ଦେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ବିଭିନ୍ନ ଶ୍ରମିକ ସଂଗଠନର ନେତା ତଥା କୃଷକ ନେତାମାନେ ଯୋଗ ଦେଇଥିଲେ। ବିଶିଷ୍ଟ କୃଷକ ନେତା ନିରାକାର ନାୟକ, ଶ୍ରମିକ ନେତା ହରେକୃଷ୍ଣ ସାହୁ, ଶ୍ରୀକାନ୍ତ ମହାନ୍ତି, ରଞ୍ଜନ ଶବର, ପରଶୁ ଗୌଡ଼, ଅବନୀ ଗୟା, କୁବେର ଦଳ ବେହେରା, ଆନନ୍ଦ ନାୟକ, ବୀରେନ୍ଦ୍ର ଦିଗଲ, ଦଣ୍ଡପାଣି ସ୍ୱାଇଁ, ଅଭିମନ୍ୟୁ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ନିରାକାର ନାୟକ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଜିଲ୍ଲା ଆବାହକ। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ଥିବା ବିଜେପି ସରକାର 2022 ଜଙ୍ଗଲ ସଂଶୋଧନ ନିୟମାବଳୀ ଆଇନ ଆଣୁଛନ୍ତି, ଯାହାଦ୍ୱାରା ଗ୍ରାମସଭାର କ୍ଷୁଣ୍ଣ ହେବ ଏବଂ ଜଙ୍ଗଲରୁ ଆଦିବାସୀମାନେ ବିତାଡ଼ିତ ହେବେ। ତା ବିରୁଦ୍ଧରେ ଏବଂ ଆପଣମାନେ ଜାଣିଛନ୍ତି, ଆଜି ବି ଆମ ଓଡ଼ିଶାରେ ଅଧାରୁ ଅଧିକ ଲୋକଙ୍କ ପାଖରେ ଜମି ନାହିଁ। ଯେଉଁମାନେ ଲଙ୍ଗଳ ଧରି ଚାଷ କରୁଛନ୍ତି, ସେମାନଙ୍କ ପାଖରେ ଜମି ନାହିଁ। ଆଉ ଯେଉଁମାନେ ଦିଲ୍ଲୀ, ମୁମ୍ବାଇ, ଆମେରିକାରେ ରହୁଛନ୍ତି, ତାଙ୍କ ପାଖରେ ହଜାର ହଜାର ଏକର ଜମି କୁଆଡ଼ୁ ଆସିଲା? ଆମେ ରାଜ୍ୟ ସରକାରକୁ ଜବାବ ଚାହୁଁଛୁ। ଆମେ ସେ ଜମିହୀନକୁ ତୁରନ୍ତ ଜମି ଯୋଗାଇବା ପାଇଁ ଆଜିର ଦାବି ହେଉଛି। ତା ସହିତ ଘରଡିହର ପଟ୍ଟା, ଆଜି ବି ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଇଗଲା, ଘରଡିହର ପଟ୍ଟା ଖଣ୍ଡେ ନାହିଁ। ସେ କେମିତି ତାର ପିଲାକୁ ପାଠ ପଢ଼ାଇବ? ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଆଜି ବି ତାଙ୍କର ଫାଇଲ ତଳେ ରଖିଛନ୍ତି ଲୁଚେଇକିରି, ଭାଗଚାଷୀମାନଙ୍କର ଅଧିକାର ନାହିଁ। ଭାଗଚାଷୀ ତାର ମଣ୍ଡିରେ ଧାନ ବିକିବାର ତାର ଅଧିକାର ମିଳୁନାହିଁ। ଭାଗଚାଷୀ କ'ଣ କରି ସେ ବଞ୍ଚିବ? ସବୁ ତ ଜମି ମାଲିକ ନେଉଛି। ତେଣୁ ଅନୁରୋଧ କରୁଛୁ, ଯେଉଁ ପର୍ଯ୍ୟନ୍ତ ଭାଗଚାଷୀର ଅଧିକାର ମିଳିନାହିଁ, ଯେଉଁ ପର୍ଯ୍ୟନ୍ତ ଜମିହୀନକୁ ସମ୍ପୂର୍ଣ୍ଣ ଜମି ମିଳିନାହିଁ, ଘରଡିହର ପଟ୍ଟା ମିଳିନାହିଁ, ଏ ଜଙ୍ଗଲ ସଂଶୋଧନ ନିୟମାବଳୀ 2022 ଆଇନକୁ ବାତିଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଆଜି ଘୁମୁସର ମାଟି ଡାକରା ଦେଇଛି। ଘୁମୁସର ମାଟିରେ ଆମେ ଆହ୍ୱାନ କରୁଛୁ। ଏବଂ ଆଉ ଗୋଟେ ବିରାଟ ବଡ଼ ମେଜର ଇସ୍ୟୁ ଆପଣମାନେ ଜାଣିଛନ୍ତି, ଆମେ 150 କିଲୋମିଟର ଯାଇକି ଛତରପୁରରେ ଆମେ ଅଭିଯୋଗ କରିବୁ। 150 କିଲୋମିଟର ଯାଇକି ଜଣେ ଚାଷୀ ମୂଲିଆ, ଜଣେ ଗାଡ଼ି ଭଡ଼ାକୁ ପଇସା ପାଉନଥିବ, ସେ ଯାଇ ଛତରପୁରରେ ଅଭିଯୋଗ କରିବ, ଏ କଥା ସମ୍ଭବ? ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ତୁରନ୍ତ ଘୁମୁସର ଜିଲ୍ଲା ଘୋଷଣା କରନ୍ତୁ। ଭଞ୍ଜନଗରରେ ଆମର ହେଡ଼କ୍ୱାର୍ଟର ହେବ। ଭଞ୍ଜନଗରକୁ ଲୋକ, ଚାଷୀ ମୂଲ୍ୟ ଲୋକ ଆସିକି ତାଙ୍କର କଲେକ୍ଟର ସାହେବକୁ ଅଭିଯୋଗ କରିବେ। ଆଜି ଏଇ ଆଶା ନେଇ ଆଜି ଘୁମୁସର ଅଞ୍ଚଳର ଯେଉଁ ଭଞ୍ଜନଗର ଉପଖଣ୍ଡର ପାଖାପାଖି 8ଟି ବ୍ଲକରୁ ଚାଷୀ ମୂଲିଆ ଲୋକ ନିଜେ ସେମାନେ ଗାଡ଼ି ଭଡ଼ା କରିକି ଆଜି ଆସିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ, ଏ କେନ୍ଦ୍ର ସରକାରକୁ, ଆପଣ ଏ ଚାଷୀ ମୂଲିଆର ବେଦନା ବୁଝନ୍ତୁ, ନଚେତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ତେଜିଆନ ହେବ। ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବ।
ଭଞ୍ଜନଗର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ।
ଆଜି କ'ଣ ଅଭିଯୋଗ ନେଇ ଆସିଛନ୍ତି
ଆଜିର ମୁଖ୍ୟ ତିନି ଗୋଟି ଦାବି। ଗୋଟେ ହେଉଛି ଜଙ୍ଗଲ ଜମି ଆଇନକୁ ପ୍ରତ୍ୟାହାର କର ଏବଂ ଜଙ୍ଗଲ ଜମି ଉପରେ ଆଦିବାସୀମାନଙ୍କର ଅଧିକାର ସାବ୍ୟସ୍ତ କର ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଘରଡିହ ପଟ୍ଟା ବଣ୍ଟନ ହେଇଛି, ତାର ଯେଉଁ ଅବ୍ୟବସ୍ଥା ହେଇଛି, 1994 ମସିହାରେ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତହସିଲରେ ତାହା ସଂଶୋଧନ ହେଇନି ଏବଂ ଘୁମୁସର ଜିଲ୍ଲା ଆମର ଦାବି। ଏହି ଦାବି ନେଇ 8 ଗୋଟି ବ୍ଲକର ଜନସାଧାରଣ ଆଜି ଭଞ୍ଜନଗର ସବ୍ କଲେକ୍ଟରଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆଜିର ଏଇ ଆନ୍ଦୋଳନ। ଏବଂ ଏହି ଆନ୍ଦୋଳନକୁ ଯଦି ଖିଲାପ କରନ୍ତି, ଆମର ଦାବିକୁ ଯଦି ଯଥାର୍ଥ ଭାବେ ନ ମାନନ୍ତି, ଆଜି କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଘରୋଇକରଣ କରିଛି ଏବଂ ସମସ୍ତ ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ପୁଞ୍ଜିପତିମାନଙ୍କ ହାତରେ ବିକ୍ରି କରିଦେଇଛନ୍ତି। ତେଣୁ ତାକୁ ଉତ୍ଖାତ କରିବା ପର୍ଯ୍ୟନ୍ତ ଆମର ଏ ଦାବି ରହିବ। ସମସ୍ତ ଜିନିଷ ରାଷ୍ଟ୍ରର ରହିବ, ରାଷ୍ଟ୍ରର ସମ୍ପତ୍ତି ରାଷ୍ଟ୍ରର ମାଲିକ ହେବ, ରାଷ୍ଟ୍ରର ସମ୍ପତ୍ତି କୌଣସି ପୁଞ୍ଜିପତି ହେବ ନାହିଁ। ସେଇ ଦାବି ନେଇ ଆଜିର ଏଇ ଆନ୍ଦୋଳନ। ଆଜି ଆମେ ଉପଖଣ୍ଡ ସବ୍ କଲେକ୍ଟରଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀକି ଆମର ଦାବି ଜଣାଇବୁ। ଯଦି ଏ ଦାବି ଖିଲାପ ହୁଏ, ଭବିଷ୍ୟତରେ ହିଂସାତ୍ମକ ଆନ୍ଦୋଳନ ହେବ ଘୁମୁସର ଜିଲ୍ଲା ପାଇଁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।